ନମସ୍କାର, ଘମାସାନକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ଘମାସାନରେ ଆଜିର ପ୍ରସଙ୍ଗ ଚିଟଫଣ୍ଡ ଜମାକାରୀଙ୍କୁ ନେଇକି। ଯେଉଁଭଳି ଘୋଷଣା ପୂର୍ବରୁ ହେଇଥିଲା, ଅନେକ ବାର ଘୋଷଣା ହେଇଥିଲା, ତଥାପି ମଧ୍ୟ ଆଶା ସଞ୍ଚାର କରିଥିଲେ ଜମାକାରୀ, କିନ୍ତୁ ପରିଶେଷରେ କିଛି ମାତ୍ରାର ଆଶା ପୂରଣ ହେଇଥିଲା, କିନ୍ତୁ ଅନେକ କିଛି ନିରାଶାର ସମ୍ମୁଖୀନ ହେଇଥିଲେ। ଏବେ ପୁଣି ସେମିତି କିଛି ଆଶା ସଞ୍ଚାରିତ ହେଇଛି, ପ୍ରକ୍ରିୟା କିଛି ମଧ୍ୟ ଆରମ୍ଭ ହୋଇଛି। ଆ ଭିତରେ ନିର୍ବାଚନ ପୂର୍ବରୁ ଯେଉଁ କଥା ଭାରତୀୟ ଜନତା ପାର୍ଟି ଶିବିରରୁ ଶୁଣିବାକୁ ମିଳିଥିଲା, ନିର୍ବାଚନ ପରେ ଆହୁରି ପ୍ରଭାବୀ ଢଙ୍ଗରେ ମିଳିଛି। ଯଦି ଅଳ୍ପ କିଛି କିଞ୍ଚିତ ମାତ୍ରାରେ ବି ପ୍ରମାଣ ଆପଣଙ୍କ ପାଖରେ ରହିଛନ୍ତି, ଯେଉଁମାନେ ଜମାକାରୀ ଥିଲେ ଚିଟଫଣ୍ଡର, ସେ ପ୍ରମାଣ ଯଦି ସେମାନେ ଦେଖାଉଛନ୍ତି, ନା ଛୋଟ ନା ବଡ଼, ଯେତେ ଟଙ୍କା ବି ଆପଣ ଇନଭେଷ୍ଟ କରିଥିଲେ ସେଇ ଅନୁଯାୟୀ ଅନୁପାତରେ ଆପଣଙ୍କୁ ଟଙ୍କା ଫେରସ୍ତ ମିଳିବ। ଏକଥା ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଘୋଷଣା କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ କିଛି ଦିନ ପୂର୍ବରୁ ଘୋଷଣା କରିଥିଲେ 3ରୁ 4 ମାସ ଭିତରେ ଆହୁରି ଅଧିକ 5 ଲକ୍ଷ ଜମାକାରୀ ସେମାନଙ୍କ ଟଙ୍କା ଫେରସ୍ତ ପାଇବେ। ଏବଂ ଭାରତୀୟ ଜନତା ପାର୍ଟି ସରକାର ଆସିବା ଭିତରେ ଯଦି ଗୋଟିଏ ବର୍ଷର ବ୍ୟବଧାନକୁ ଦେଖିବା, ପାଖାପାଖି 47 କୋଟିରୁ ଅଧିକ ଟଙ୍କା ଜମାକାରୀଙ୍କୁ ଫେରସ୍ତ କରାଯାଇଛି। 1 ଲକ୍ଷରୁ ଅଧିକ ଜମାକାରୀ ତାଙ୍କ ଟଙ୍କା ଫେରସ୍ତ ପାଇଛନ୍ତି ଏବଂ 3ରୁ 4 ମାସ ଭିତରେ ଆହୁରି 5 ଲକ୍ଷରୁ ଅଧିକ ଜମାକାରୀ ଟଙ୍କା ଫେରସ୍ତ ପାଇବେ। ଏଠି ପ୍ରଶ୍ନ ଉଠୁଛି, କେମିତି ସେ ଟଙ୍କା ଫେରସ୍ତ ପାଇବେ? ସାଧାରଣ ଲୋକ ଯେଉଁମାନେ କି ଆକୁ ଦେଖୁଛନ୍ତି, ତର୍ଜମା କରୁଛନ୍ତି, ଯେଉଁମାନେ କି ବୁଦ୍ଧିଜୀବୀ ମହଲରେ ମଧ୍ୟ ଆକୁ ନେଇକି ଚର୍ଚ୍ଚା ଯେ ପ୍ରକୃତରେ ଏ ଟଙ୍କା ଫେରସ୍ତ ପାଇବେ କେମିତି? ଏ ଟଙ୍କା କ'ଣ ସରକାରୀ ତହବିଲରୁ ଯିବ କି? ପୂର୍ବରୁ ସରକାର ଗୋଟିଏ 300 କୋଟିର କର୍ପସ୍ ଫଣ୍ଡ ଘୋଷଣା କରିଥିଲେ ଏବଂ ସେଇ ଟଙ୍କା ସାଧାରଣ ଟ୍ୟାକ୍ସ ପେୟରଙ୍କ ଟଙ୍କା ବୋଲିକି ଚର୍ଚ୍ଚା ହେଉଛି ଯେ ସେଇ ଟ୍ୟାକ୍ସ ପେୟରଙ୍କ ଟଙ୍କାରୁ ଦିଆଯିବ ନା ଚିଟଫଣ୍ଡ ଯେଉଁ ସମ୍ପତ୍ତି ଚିଟଫଣ୍ଡ ସଂସ୍ଥାମାନଙ୍କର ଜବତ ହେଇଛି ସେଇ ସମ୍ପତ୍ତିକୁ ଲିକ୍ୱିଫାଏ କରିକି ସେଇ ସମ୍ପତ୍ତିରୁ ଏ ଟଙ୍କା ଦିଆଯିବ। ଏସବୁ ପ୍ରସଙ୍ଗକୁ ନେଇ ଆଜିର ଘମାସାନ। ଆମ ସହିତ ଆଲୋଚନାରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ପଣ୍ଡା, ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ଶ୍ରୀଯୁକ୍ତ ତୁମ୍ବନାଥ ପଣ୍ଡା, ବିଜୁ ଜନତା ଦଳର ମୁଖପାତ୍ର, ଶ୍ରୀଯୁକ୍ତ ରବି ଦାସ, ରାଜନୈତିକ ସମୀକ୍ଷକ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଏ ତମାମ କଥାକୁ ଯଦି ଦେଖିବା, ପ୍ରଶ୍ନ ହେଉଛି ଯେ ବିଜୁ ଜନତା ଦଳ ମଧ୍ୟ ଗୋଟେ ପ୍ରତିକ୍ରିୟା ରଖିଛି। ସେ ପ୍ରତିକ୍ରିୟା ହେଉଛି ଯେ ଟଙ୍କା ଫେରସ୍ତ ପ୍ରକ୍ରିୟା ସେମାନେ ଆରମ୍ଭ କରିଥିଲେ, ସେଇଥିପାଇଁ ଭାରତୀୟ ଜନତା ପାର୍ଟି ପାଇଁ ଟିକେ ବାଟ ସହଜ ହେଇପାରୁଛି। ଶ୍ରୀଯୁକ୍ତ ତୁମ୍ବନାଥ ପଣ୍ଡା, ଆପଣଙ୍କ ଠାରୁ ଆରମ୍ଭ କରିବି। ଯଦି ଚିଟଫଣ୍ଡ ଆରମ୍ଭ ହୋଇଥିଲା, ତାହେଲେ ଆପଣଙ୍କ ସରକାରର ଅବଧି ଭିତରେ ଚିଟଫଣ୍ଡ ଆରମ୍ଭ ହୋଇଥିଲା ଏବଂ ଚିଟଫଣ୍ଡର ତଦନ୍ତ ପ୍ରକ୍ରିୟା ଆପଣଙ୍କ ସରକାର ଭିତରେ ଆରମ୍ଭ ହୋଇଥିଲା। ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଟଙ୍କା ଦେବା ପାଇଁ 300 କୋଟିର କର୍ପସ୍ ଫଣ୍ଡ ଗଠନ ଆପଣଙ୍କ ସରକାରରେ ଆରମ୍ଭ ହୋଇଥିଲା। ସେଥିପାଇଁ ଗୋଟିଏ ପରେ ଗୋଟିଏ କମିଶନ ବସିଥିଲେ, ଏଇଟା ବି ଆପଣଙ୍କ ସରକାରରେ ହେଇଥିଲା। କିନ୍ତୁ କେତେ ଟଙ୍କା ଆପଣଙ୍କ ସରକାର ଅମଳରେ ଫେରି ପାଇଥିଲେ ଚିଟଫଣ୍ଡ ଜମାକାରୀ? ସେ ପ୍ରଶ୍ନର ଉତ୍ତର ଖୋଜିବାକୁ ପ୍ରଚେଷ୍ଟା ଭିତରେ ବହୁତ ମାତ୍ରାରେ ସନ୍ତୋଷଜନକ ଚିତ୍ର ଯଦିଓ ଦେଖିବାକୁ ମିଳୁନି, କିନ୍ତୁ ଆପଣଙ୍କ ବା ଦଳ ପକ୍ଷରୁ ଯେଉଁ ପ୍ରତିକ୍ରିୟା ଆସୁଛି ଯେ ପ୍ରକ୍ରିୟା ଆପଣ ଆରମ୍ଭ କରିଥିଲେ, ତାର ସୁଫଳ ଭାରତୀୟ ଜନତା ପାର୍ଟି ତିଆରି କରିପାରୁଛି।
ଦେଖନ୍ତୁ, ଚିଟଫଣ୍ଡ ରେ ଟଙ୍କା ଫେରସ୍ତ କରିବା କଥା ଗୋଟେ ରୋବଷ୍ଟ ମେକାନିଜମ ଆମ ସରକାର, ବିଜେଡି ସରକାର ସମୟରେ ଯୋଉ ଓଡ଼ିଶା ପ୍ରୋଟେକ୍ସନ ଅଫ ଇନଭେଷ୍ଟର୍ସ ଯୋଉ ଆକ୍ଟଟା 2011 ମସିହାରେ କରାଯାଇଥିଲା, OPID act, ସେଇଥିରେ ପ୍ରଥମ କରି ରାଜ୍ୟ ସରକାର, କାହିଁକିନା ଇଏ ଚିଟଫଣ୍ଡଟା ତା ପୂର୍ବରୁ ସାରା ଦେଶରେ, ସମଗ୍ର ଦେଶରେ ବିଭିନ୍ନ ରାଜ୍ୟରେ ଏହା ହେଉଥିଲା ଏବଂ ଏବେ ମଧ୍ୟ କିଛି ରାଜ୍ୟରେ ଆହୁରି ସେ ବିଷୟ ଦେଖାଯାଉଛି, ଯୋଉଟାକି ଆମେ ଦେଖିବେ, ଆପଣ ଯଦି ଦେଖିବେ ଗତ 2 ଦିନ ତଳେ ମୁଁ ପ୍ରଥମେ ଆସିବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଗତକାଲି କହିଛନ୍ତି, ସେ ତାଙ୍କର ଉତ୍ତରରେ କହିଦେଇଛନ୍ତି ଯେ 10 ବର୍ଷ ଭିତରେ 2,79,109 ଜଣଙ୍କୁ 119 କୋଟି ଟଙ୍କା ଫେରସ୍ତ ହେଇଥିଲା ଏବଂ ସିଏ ବର୍ଷ ଭିତରେ 1,26,137 ଜଣଙ୍କୁ 47 କୋଟି ଟଙ୍କା ଫେରସ୍ତ କରିଛନ୍ତି।
OPID act.
4-5 ମାସ ଭିତରେ ଆଉ 5 ଲକ୍ଷକୁ ଦେବେ। କଥା ହେଉଛି ଯଦି ସରକାରଙ୍କ ଇଣ୍ଟେଣ୍ଟ ରହିବ, ଦେଖନ୍ତୁ ନିର୍ବାଚନ ଇସ୍ତାହାରରେ କହିଥିଲେ ଯେ ଦେଢ଼ ବର୍ଷ ଭିତରେ ଆମେ ସମସ୍ତ ଟଙ୍କା ଜମାକାରୀଙ୍କୁ ଦେଇଦେବୁ। ଯଦିଓ ତାଙ୍କ ସଭାପତି ନିର୍ବାଚନ ବେଳେ କହିଥିଲେ ଯେ ଅର୍ଡିନାନ୍ସ ଆଣିକି ଆମେ 24 ଘଣ୍ଟା ଭିତରେ ସରକାରକୁ ଆସିବାର ଅର୍ଡିନାନ୍ସ ଆଣିବା, ଲୋକଙ୍କ ଟଙ୍କା ଫେରାଇବୁ। କିନ୍ତୁ ବର୍ତ୍ତମାନ କଥା ହେଉଛି ଆମେ ଯେଉଁ ସିଷ୍ଟମଟା ଆରମ୍ଭ କରିଥିଲୁ ସେତେବେଳେ ଯେତିକି ଦରଖାସ୍ତକାରୀ ଆଇଡେଣ୍ଟିଫିକେସନ ଅଫ ଡିପୋଜିଟର୍ସ ଯେତିକି ହେଇଥିଲା, ତାକୁ ଆଗକୁ ବଢ଼ାଇବା ପାଇଁ ବୋଲି ଯେଉଁ ବର୍ଷ ଭିତରେ ଯେତିକି କରିବା କଥା, ଯେଉଁ ପେସ୍ରେ ହେବା କଥା, ସେଇ ପେସ୍ରେ ଦେଖାଯାଉନି।
ନାଇଁ, ମୁଁ ଆପଣଙ୍କ କଥାରେ ବିଲକୁଲ ଦ୍ୱିମତ ହଉନି। 2011 ମସିହାରେ ରାଜ୍ୟ ସରକାର OPID act ଆଣିଲେ, ସେଇ ଆକ୍ଟ ଅନୁଯାୟୀ 2013ରେ ଗୋଟିଏ ସଂଶୋଧନ ମଧ୍ୟ ଆସିଲା ଏବଂ ସେଇ ଆଧାରରେ 2016ରେ ଚିହ୍ନଟ ପ୍ରକ୍ରିୟା ଆପଣମାନେ ଆରମ୍ଭ କଲେ। ଗୋଟିଏ ପରେ ଗୋଟିଏ କମିଶନ ବସିଲେ, କମିଶନ ବଦଳିଲେ ଏବଂ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହେଲା ଏବଂ ପରିଶେଷରେ ଯାହା ପରିଣାମ ଆମ ପାଖକୁ ଆସିଲା, 75,000 ପର୍ଯ୍ୟନ୍ତ ଚିହ୍ନଟ ପ୍ରକ୍ରିୟା ହେଇଥିଲା, ତାପରେ ଆଉ ଅଧିକକୁ ଆପଣ ଗତିଶୀଳ ହୋଇଥିଲେ। କିନ୍ତୁ ତା ଭିତରେ ଯେଉଁ ଫେରେଇବା ପ୍ରକ୍ରିୟାକୁ ଆମେ ଦେଖିଲୁ, 300 କୋଟିର କର୍ପସ୍ ଫଣ୍ଡ ଗଠନ ହେଲା, ଆପଣଙ୍କ ଅମଳରେ କେତେ ଜଣଙ୍କୁ ଆପଣ ଟଙ୍କା ଫେରେଇଲେ, ଏ ହିସାବ ଆପଣ ଦେଇପାରିବେ?
ଆପଣ ଦେଖନ୍ତୁ,
ମୁଁ ସିଧା ପ୍ରଶ୍ନର ଉତ୍ତର ଚାହୁଁଛି।
ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ ସିଧା ଆପଣଙ୍କ ଉତ୍ତରଟା ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇ ଦେଇଛନ୍ତି, 10 ବର୍ଷ ଭିତରେ କେତେ ଲୋକଙ୍କୁ ଫେରାଯାଇଛି ଏବଂ ସେଇ ହିସାବରେ ରୋଜ ଭ୍ୟାଲିର ମଧ୍ୟ ଆଇଡେଣ୍ଟିଫିକେସନ ହେଇକି ଟଙ୍କା 60,000 କୋଟି ଟଙ୍କା ଫେରା ହେଇଛି। କିନ୍ତୁ ପ୍ରଥମ କଥା ହେଉଛି, ଯେହେତୁ ଏଟା ଫାଇନାନ୍ସିଆଲ ମ୍ୟାଟର, କୌଣସି ସରକାର ଯିଏ ବି ଗୋଟେ ପ୍ରକ୍ରିୟା ଆରମ୍ଭ କଲେ, ଗୋଟେ ମେକାନିଜମ ଆରମ୍ଭ କଲେ, ସେଥିରେ ଟଙ୍କାଟା ଏମିତି ନାହିଁ ଯେ ସରକାରୀ ବ୍ୟବସ୍ଥା ଭିତରେ ତ ଗୋଟେ ଯିବ। ସେଇଥିରେ ଯୋଉ ମେକାନିଜମଟା କରାଯାଇଥିଲା, ଭିତ୍ତିଭୂମିଟା ତିଆରି ହେଇପାରିଥିଲା, ସେଇଥିରେ ବର୍ତ୍ତମାନ ସରକାରଙ୍କୁ କରିବାରେ କିଛି ଅସୁବିଧା ହେବନି। କିନ୍ତୁ ଏଥିରେ ପ୍ରଶ୍ନ ଉଠୁଛି, ଯଦି ଇଣ୍ଟେଣ୍ଟ ଠିକ୍ ଅଛି, ତାହେଲେ ଯେତିକି ସମ୍ପତ୍ତି ବାଜ୍ୟାପ୍ତ ହେଇକି ଅଛି ଚିଟଫଣ୍ଡ କମ୍ପାନୀ ମାନଙ୍କର, ତାକୁ OPID act ଅନୁସାରେ ଯୋଉ କୋର୍ଟ ଅଦାଲତ ହେଇଛି, ସେଥିରେ ବର୍ତ୍ତମାନ ଦିଆଯାଇପାରିବ, କିଛି ଅସୁବିଧା ହେବନି। କିନ୍ତୁ ଯୋଉ ଘୋଷଣାନାମା କରିଛନ୍ତି ରାଜ୍ୟ ମୁଖ୍ୟମନ୍ତ୍ରୀ, ଯାହା ଘୋଷଣା କରିଛନ୍ତି ଏବଂ ଆଜି ଯାହା ତାଙ୍କ ବିଜେପି ଦଳର ସଭାପତି ଶ୍ରୀ ମନମୋହନ ସାମଲ ଯାହା କହିଛନ୍ତି, ଆପଣ ଦେଖନ୍ତୁ, ଆଜି ମନମୋହନ ସାମଲ କହିଛନ୍ତି ଯେ 10,000 ହଉ କି 10 ଲକ୍ଷ ହଉ, ସମସ୍ତଙ୍କୁ ଟଙ୍କା ଫେରେଇ ଦେବୁ। ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ କହିଥିଲେ ଯେ ଆମେ 4-5 ମାସ ଭିତରେ 5 ଲକ୍ଷ ଡିପୋଜିଟରକୁ ଆମେ ଫେରେଇବୁ। କଥା ହେଉଛି, ଏ ସରକାରରେ ଘୋଷଣା ଅନେକ ହେଇଯାଉଛି, କିନ୍ତୁ କାର୍ଯ୍ୟକ୍ରମ ରୂପାୟନ ସେ ରକମର ହେଇପାରୁନି। ଯଦି ଆପଣ ଟଙ୍କା ଫେରାଇବାର ଅଛି, ସେ ଅନୁସାରେ ଆପଣ କାର୍ଯ୍ୟକ୍ରମ ହାତକୁ ନିଅନ୍ତୁ, ଯେତେ ଯେତେ ଶୀଘ୍ର ହେଇପାରିବ। ଆପଣ ଆଗରୁ ଘୋଷଣା କରିବେ, କିନ୍ତୁ ତାପରେ ଦେଇପାରିବେନି।
ରାଇଟ୍, ଆପଣ ତୁଳନାତ୍ମକ ଚିତ୍ର ନାଇଁ, ଆପଣ ତୁଳନାତ୍ମକ ଚିତ୍ର ଦେଖାଉଛନ୍ତି ଯେ ଯେଉଁ ବ୍ୟବସ୍ଥାର ସରଳୀକରଣ ଆପଣ କରିଥିଲେ, ସେଇ ସରଳୀକରଣ ଆଧାରରେ ବର୍ତ୍ତମାନ ରାଜ୍ୟ ସରକାର ତାକୁ ଆଉ ଟିକେ ତ୍ୱରାନ୍ୱିତ ଢଙ୍ଗରେ ନେବା କଥା, ନେଇପାରୁନାହାନ୍ତି।
ଲୋକଙ୍କ ଭିତରେ ପ୍ରତିକ୍ରିୟା
ସେ ତ ରାଜେନ୍ଦ୍ର ପଣ୍ଡା କଥା ହେଉଛି, ଯେଉଁ କଥା ତୁମନାଥ ବାବୁ କହୁଛନ୍ତି ଏବଂ ପୂର୍ବରୁ ଗୋଟେ ଦାବି ଥିଲା ଯେ କମିଶନଙ୍କ ପାଖରେ ଯାଇକି ସତ୍ୟପାଠ ଦାଖଲ କରିବା ଗୋଟେ ପ୍ରକ୍ରିୟାର ଜଟିଳକରଣ ବା ଜଟିଳ ସ୍ଥିତିକୁ ଦେଖିବାକୁ ମିଳିଥିଲା। ଦାବି ଥିଲା ଆର ବିକେନ୍ଦ୍ରୀକରଣ କରାଯାଉ, ତହସିଲକୁ ପ୍ରକ୍ରିୟା ଅଣାଯାଉ ଏବଂ ସେଇ ଆଧାରରେ ଆପଣମାନେ ସେ ପଦକ୍ଷେପ ନେଇଛନ୍ତି। ତହସିଲକୁ ପ୍ରକ୍ରିୟା ବା ଚିହ୍ନଟ ପ୍ରକ୍ରିୟାଟା ଅନ୍ତତଃ ଟ୍ରାନ୍ସଫର ହୋଇପାରିଛି, ଆଉ ଟିକେ ସରଳୀକରଣ ହୋଇପାରିବ। କିନ୍ତୁ ଯେଉଁ ଅଭିଯୋଗ ଆସୁଛି, ବିଜୁ ଜନତା ଦଳ ଯେଉଁ ଅଭିଯୋଗ ଆଣୁଛି ଯେ ଗୋଟିଏ ବର୍ଷରେ 1 ଲକ୍ଷ ଜମାକାରୀଙ୍କୁ ପାଖାପାଖି 47 କୋଟିରୁ ଅଧିକ ଟଙ୍କା ଆପଣ ଫେରସ୍ତ କରିଛନ୍ତି, ଆହୁରି ଅଧିକ ହେଇପାରିଥାନ୍ତା।
ନାଇଁ, ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ନିର୍ବାଚନ ପୂର୍ବରୁ, 2024 ସାଧାରଣ ନିର୍ବାଚନ ପୂର୍ବରୁ ଆମେ ଆମ ମାନିଫେଷ୍ଟୋରେ ସ୍ପଷ୍ଟ ଭାବେ ପ୍ରକାଶ କରିଥିଲୁ ଯେ ଯେଉଁମାନେ ଚିଟଫଣ୍ଡ ଯେଉଁ ଜମାକାରୀ କ୍ଷତିଗ୍ରସ୍ତ ହେଇଛନ୍ତି, ତାଙ୍କୁ ଆମେ ନିଶ୍ଚିତ ଭାବରେ ସରକାରକୁ ଆସିଲେ ତାଙ୍କୁ ଟଙ୍କା ଫେରସ୍ତ କରିବୁ। ମୁଁ ଆପଣଙ୍କୁ କହିଦେବାକୁ ଯାଉଛି, ଆମ ସରକାର, ମୋହନ ଚରଣ ମାଝୀଙ୍କ ସରକାର ଆସିଲା ପରେ ଆମର ଇଚ୍ଛା ଶକ୍ତି ପାଇଁ, ଆମର ଆନ୍ତରିକତା ପାଇଁ ଏବଂ ଆମେ ସବୁବେଳେ କ୍ଷତିଗ୍ରସ୍ତ ଜମାକାରୀଙ୍କ ପ୍ରତି ସମ୍ବେଦନଶୀଳ ଅଛି ଆମ ସରକାରଙ୍କର। ତେଣୁ ଆମର ଇଚ୍ଛା ଶକ୍ତି ପାଇଁ, ଆମର ଆନ୍ତରିକତା ପାଇଁ ଆଜି ଟଙ୍କା ଫେରସ୍ତର ପ୍ରକ୍ରିୟା ଆଜି ତ୍ୱରାନ୍ୱିତ ହେଇଛି ଏବଂ ଖାଲି ତ୍ୱରାନ୍ୱିତ ହେଇନି, ତାକୁ ମଧ୍ୟ ଆମେ ସରଳୀକରଣ କରୁଛୁ। ଆ ପୂର୍ବରୁ ଯେଉଁ ଗତ ସରକାର ଯେଉଁଭଳି ଭାବରେ କମ୍ପ୍ଲିକେଟେଡ୍ ଥିଲା, ଯେଉଁ ଚୟନ ପ୍ରକ୍ରିୟା ଯେଉଁ ଥିଲା କ୍ଷତିଗ୍ରସ୍ତ ଜମାକାରୀମାନଙ୍କୁ, ତାକୁ ସରଳୀକରଣ ମଧ୍ୟ କରାଯାଇଛି। ତେଣୁ ଆମ ସରକାର, ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ଆମେ ସରକାର ମାନିଫେଷ୍ଟୋରେ ଦେଇଛୁ, ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ଆମେ 21ଟି ମାନିଫେଷ୍ଟୋ ଦେଇଥିଲୁ, 11ଟା ମଧ୍ୟ ପୂରଣ କରୁଛୁ। ପ୍ରତ୍ୟେକ ଏ ଚିଟଫଣ୍ଡ ଇସ୍ୟୁ କି ଯେଉଁ ଇସ୍ୟୁ, ଆମ ସରକାର ପୁରା ଦାୟିତ୍ୱବାନ ଅଛନ୍ତି। ନିଶ୍ଚିତ ଭାବରେ ଏମାନଙ୍କୁ ଆମେ ଟଙ୍କା ଫେରସ୍ତ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ, ଏବେ କରୁଛୁ। ଯାହା ଆପଣ ବିଜେଡି ବନ୍ଧୁ କହୁଥିଲେ, ଗୋଟେ କମ୍ପେୟାର କରାହେଇଛି 2010ରୁ, 2014ରୁ 2024, 10 ବର୍ଷ, 10 ବର୍ଷ ଭିତରେ ଗତ ସରକାର ମାତ୍ର 2,79,000 ଲୋକଙ୍କୁ ଟଙ୍କା ଫେରସ୍ତ 119 କୋଟି ଟଙ୍କା।
ଟଙ୍କା ଫେରସ୍ତ କରିଛନ୍ତି।
କିନ୍ତୁ ତାର କମ୍ପେୟାର କରିବେ ଯଦି, ଆମ ସରକାର ମାତ୍ର ଏକ ବର୍ଷର ସରକାର, ଏକ ବର୍ଷରେ ଆମେ 1,26,000 ଉର୍ଦ୍ଧ୍ୱ ଜମା କରିକି ଟଙ୍କା ଫେରସ୍ତ କରୁଛୁ, 47 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆମେ ଫେରସ୍ତ କରୁଛୁ।
ଅର୍ଥାତ୍ ଗୋଟେ କମ୍ପାରିଜନ ଦେଖିଲେ 10 ବର୍ଷରେ ଯେତିକି ଆପଣ
ନିଶ୍ଚିତ ଭାବରେ କମ୍ପେୟାର ଅନୁସାରେ ଆମ ସରକାର ବହୁତ ଆଗରେ ଅଛି।
ନାଇଁ, କିନ୍ତୁ ତାର ଗୋଟେ ତାର ଗୋଟେ କ୍ରେଡିଟ୍ ସେୟାର ନେଉଛନ୍ତି ବିଜୁ ଜନତା ଦଳର ପ୍ରତିନିଧି। ତାଙ୍କର କହିବା କଥା ଯେ ସେମାନେ ପ୍ରକ୍ରିୟା ତ୍ୱରାନ୍ୱିତ କରିଥିଲେ, ଗୋଟେ କମିଶନ ଗଠନ କରିଥିଲେ, ଗୋଟେ ଆକ୍ଟ ଆଣିଥିଲେ, ତାର ସଂଶୋଧନ ଆଣିଥିଲେ, ଗୋଟେ ଭିତ୍ତିଭୂମିକୁ ସଜାଡ଼ିଥିଲେ, ତାପରେ ଆପଣ ମ୍ୟାଚ୍ ଖେଳିବାର ସୁଯୋଗ ପାଇଛନ୍ତି।
ବଢିଆ କଥା କହିଛି। ଭିତ୍ତିଭୂମି, ସବୁ ଭିତ୍ତିଭୂମି ତ ଏଇ ଆରମ୍ଭ କରିଥିଲେ।
ଚିଟଫଣ୍ଡ ଭିତ୍ତିଭୂମି ବି ସେଇମାନେ ଆରମ୍ଭ କରିଥିଲେ।
ଆରମ୍ଭ କରିଥିଲେ। ଯୋଉ ଚିଟଫଣ୍ଡର ଯୋଉ କିଙ୍ଗ ପିନ୍ ମାନେ ଅଛନ୍ତି, ତାଙ୍କୁ ଧରି ମୁଖ୍ୟମନ୍ତ୍ରୀ, ତାଙ୍କର ବିଧାୟକ, ମନ୍ତ୍ରୀ ମାନେ ମାଳ ମାଳ ଫଟୋ ଉଠେଇକି ଲୋକଙ୍କ ବିଶ୍ୱାସ ଭାଜନ କରାଇଥିଲେ, ଯୋଉଠୁ ମାନେ ଗରିବ ଖଟିକା ଲୋକ ଏଇ ଯୋଉ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଦେଖିଲେ ତାଙ୍କ ସାଙ୍ଗରେ ତାଙ୍କ ତେଣୁ ତାଙ୍କୁ ବିଶ୍ୱାସ କରିଥିଲେ।
ମୁଁ ଟିକେ ଆପଣ ଉଭୟଙ୍କୁ ଟିକେ ଆସିବି, ଆସିବି, ତୁମନାଥ ବାବୁ
ମୁଁ ଆପଣଙ୍କୁ କହୁଛି, ତେଣୁ ସବୁ ଭିତ୍ତିଭୂମି ତାଙ୍କ ଦ୍ୱାରା ଆରମ୍ଭ ହେଇଥିଲା। ଏ ଯୋଉ ଆପଣ କଲେ ପୁରା 300 କୋଟି ଟଙ୍କା କର୍ପସ ଫଣ୍ଡ ଆଜ୍ଞା, ଏପଟେ ଖାଇଲେ ତାଙ୍କର ତଳ ସ୍ତରର ନେତା ବିଧାୟକ ମାନେ ଚିଟଫଣ୍ଡ ଲୋକଙ୍କ ଟଙ୍କା ଖାଇଗଲେ। କର୍ପସ ଫଣ୍ଡକୁ ଆଗ ମୁଖ୍ୟମନ୍ତ୍ରୀ।
ମୁଖ୍ୟମନ୍ତ୍ରୀ ମାନେ ଖାଇଗଲେ।
ମୁଁ ଗୋଟେ ଲାଇନ କହିବି।
ତେଣୁ ଭିତ୍ତିଭୂମି ଯାହା ସବୁ ଆରମ୍ଭ କରିଥିଲେ, ସବୁ ପକେଇଥିଲେ, ଏବେ ତାକୁ ସମାପନ କରିବାକୁ ଯାଉଛୁ ଆମେ।
ଏବେ ଗୋଟେ ମୂଳ ମୁଦ୍ଦା ଆପଣ ଉଠେଇଦେଲେ, ମୂଳ ମୁଦ୍ଦା ଆପଣ ଉଠେଇଦେଲେ ରାଜେନ୍ଦ୍ର ବାବୁ।
ନାଇଁ ନାଇଁ, ଆଜି ହେଲା ଶ୍ରୀବତ୍ସ ବାବୁ, ଆଜି 4 ତାରିଖ ହେଲା।
ଆଜ୍ଞା।
ଗଲା 2 ଦିନ ତଳେ 2 ତାରିଖରେ ବ୍ରଜେଶ କୁମାର ସିଂ ଆରେଷ୍ଟ କରାଯାଇଛି ଅମର ଜ୍ୟୋତି ଚିଟଫଣ୍ଡ କମ୍ପାନୀ ଉତ୍ତରପ୍ରଦେଶରେ, ଯିଏକି ଭାରତୀୟ ଜନତା ପାର୍ଟିର ଜଣେ ଏଷ୍ଟାବ୍ଲିଶ ଲିଡର।
ଆପଣ ଓଡ଼ିଶାରେ
ହବା ଦରକାର,
ଲିଡର ଶୁଣନ୍ତୁ,
ଫୋକସ୍ କରନ୍ତୁ, ଆପଣ
ଯିଏ ହଉ ନା ଆଜ୍ଞା,
ଆପଣ
ଓଡ଼ିଶାକୁ ଆସନ୍ତୁ ପ୍ଲିଜ।
ହବା ଦରକାର।
ଆମ ଦଳର ନେତା, ପାର୍ଟି ଭିତରେ
ଆମେ
ଆପଣ ପରା
ଡିଫରେନ୍ସ।
ନା, ଆମେ ସିଆରିକୁ ଗଲେ
ଆପଣଙ୍କର ପ୍ରଭାତ ବିଶାଳ
ନାଇଁ,
ଆହୁରି ଅନେକ ଅନେକ
କୁଆଡ଼େ?
ପାର୍ଟି ଭିତରେ
ଅନେକ ବାଟ ଖୋଲିବ,
ଆପଣଙ୍କର ପ୍ରଭାତ ବିଶାଳ
ଡିଫରେନ୍ସ କହିବେ, ଆମ
ଅନେକ ବାଟ ଖୋଲିବ।
ହୁଅନ୍ତୁ,
ଦଳ କଥା କାହିଁ କହୁଛନ୍ତି?
ଟିକେ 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 ଟିକେ,
ଆଉ ତାହେଲେ ଯିଏ ହଉ,
ଆମ ଦଳ କାହିଁ କହୁଛନ୍ତି?
ନାଇଁ ନାଇଁ, ଗୋଟେ ମୌଳିକ କଥା, ଗୋଟେ
ଯିଏ ଚିଟଫଣ୍ଡ ସେ ଆରେଷ୍ଟ ଅସୁବିଧା କ'ଣ ଅଛି?
ଆପଣଙ୍କର ଏବେ ବି କରୁଛନ୍ତି,
ମୌଳିକ କଥା।
ଆପଣଙ୍କ ପାଇଁ ଆଜି ଓଡ଼ିଶାବାସୀ ସେ ଦୁଃଖ କଷ୍ଟ
ନାଇଁ ରାଜେନ୍ଦ୍ର ବାବୁ, ଗୋଟେ ମୌଳିକ କଥା ଆପଣ
ଆପଣଙ୍କ
ସହିଛନ୍ତି।
ଉଠେଇଛନ୍ତି।
ଦଳର ନେତା ଏବେ ବି
ଟିକେ ଟିକେ
ଆପଣଙ୍କର 24 ବର୍ଷର
ଚିଟଫଣ୍ଡ ସ୍କାମ।
ତୁମନାଥ ବାବୁ ଟିକେ, ତୁମନାଥ ବାବୁ ଟିକେ, ରାଜେନ୍ଦ୍ର ବାବୁ ଟିକେ, ଗୋଟେ ମୌଳିକ କଥା ଆପଣ ଉଠେଇଛନ୍ତି।
କୁଶାସନ ପାଇଁ ଆଜି କ୍ଷତିଗ୍ରସ୍ତ ମାନେ ହଇରାଣ ହଉଛନ୍ତି।
ରାଜେନ୍ଦ୍ର ବାବୁ, କଥା ହେଉଛି ଯେ ଯେମିତି ଆପଣ କହିଲେ ଯେ ଚିଟଫଣ୍ଡ କରିକି ଚିଟଫଣ୍ଡ ସଂସ୍ଥା ମାନେ ଲୋକଙ୍କ ଟଙ୍କା ଖାଇଲେ, କର୍ପସ୍ ଫଣ୍ଡ ଗଠନ ହେଲା, ସେଠୁ ରାଜନେତା ଖାଇଗଲେ। ଆଜିର ସମୟରେ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, ଏ ପ୍ରକ୍ରିୟା ଯେଉଁ ଫେରସ୍ତ ପ୍ରକ୍ରିୟା ହେବ, ଏ ଟଙ୍କାଟି ଆସିବ କୋଉଠୁ? ସାଧାରଣ ଲୋକଙ୍କ ଭିତରେ ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ। ଶ୍ରୀଯୁକ୍ତ ରବି ଦାସ, ମୁଁ ଏଇ ପ୍ରସଙ୍ଗ ନେଇ ଆପଣଙ୍କ ପାଖକୁ ଆସିବାକୁ ଚାହୁଁଛି। ଚିଟଫଣ୍ଡକୁ ନେଇକି ରାଜନୀତି ହେଉଛି, ଚିଟଫଣ୍ଡକୁ ନେଇକି ରାଜନୀତିକ ଦଳ ଭିତରେ ମଧ୍ୟ ତୁମ୍ବି ତୋଫାନ ହେଉଛି। କୋଉଠି ଭୋଟ ପାଇଁ ଚିଟଫଣ୍ଡ ପ୍ରସଙ୍ଗ ହେଇପାରୁଛି, ମ୍ୟାନିଫେଷ୍ଟୋରେ ଚିଟଫଣ୍ଡ ଆସୁଛି। ଯେତେବେଳେ ଲୋକଙ୍କ ଟଙ୍କା ଫେରାଇବା କଥା ଆସୁଛି, ସେତେବେଳେ ସାଧାରଣ ଲୋକଙ୍କ ମୁଣ୍ଡ ଭିତରେ ପ୍ରଶ୍ନ ଯେ ପ୍ରକୃତରେ ଆମ ପକେଟରୁ ଯାଇଥିବା ଟ୍ୟାକ୍ସ ମନି ବା ଟ୍ୟାକ୍ସ ପେୟର ମାନଙ୍କ ପାଖରୁ ଯାଇଥିବା ଟଙ୍କା ଏଇ ଚିଟଫଣ୍ଡ କ୍ଷତିଗ୍ରସ୍ତମାନଙ୍କ ପାଖକୁ ଯାଉନି ତ? ଯେଉଁମାନେ ପ୍ରକୃତରେ ବ୍ୟବସ୍ଥା ଭିତରେ ଯେଉଁ ଚିଟଫଣ୍ଡ ସଂସ୍ଥା ଗୁଡ଼ିକର ସମ୍ପତ୍ତି ବାଜ୍ୟାପ୍ତି ହେଇଛି, ତାକୁ ନିଲାମ ପ୍ରକ୍ରିୟା କରିକି ସରକାର ଦେଉଛନ୍ତି ନା ସରକାରୀ ତହବିଲରୁ ଦେଉଛନ୍ତି? ଇଏ ଗୋଟେ ବଡ଼ ପ୍ରଶ୍ନ ସମସ୍ତଙ୍କ ଭିତରେ। ଶ୍ରୀଯୁକ୍ତ ରବି ଦାସ।
ନାଇଁ, ଦେଖନ୍ତୁ, ଆମର ସରକାର ତ ନିଜେ କରିଛନ୍ତି, ଯେଉଁ ଆଇନ କରିଛନ୍ତି ସରକାର, ସେ ଆଇନଟି କ'ଣ? Odisha Protection of Investors Act.
OPID।
ସେଥିରେ ବ୍ୟବସ୍ଥା କ'ଣ? ଯେଉଁ ସମ୍ପତ୍ତି ସେମାନଙ୍କର ଜବତ ହେଉଛି, ଯେଉଁ ଟଙ୍କା ସିଜ୍ ହେଉଛି, ସେଇ ଅର୍ଥରୁ ଦିଆଯିବ ଯେଉଁ କମ୍ପାନୀର ହେଉଛି। ସେଇଟା ତ ବ୍ୟବସ୍ଥା। କଥା ହେଉଛି, ମୁଁ ସେଟା କହୁନି, ମୋର ବିଜେଡ଼ି ମୁଖପାତ୍ର ଏଠି ଯାହା କହିଲେ ତ ମୁଁ ତାଙ୍କ ପ୍ରତି ବହୁତ ସମ୍ମାନ ଅଛି, କିନ୍ତୁ କଥା ହେଉଛି ସେ ନିଜେ ଭୁଲିଗଲେ ଯେ 2013 ଯେତେବେଳେ ଘଟଣା ବାହାରିଲା, କ୍ରମାଗତ ଭାବରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ରାଜ୍ୟବାସୀଙ୍କୁ, ଚିଟଫଣ୍ଡ ବାସୀମାନଙ୍କୁ, ଚିଟଫଣ୍ଡ କ୍ଷତିଗ୍ରସ୍ତ ଲୋକମାନଙ୍କୁ, ସେଇଟା ଭୁଲିଗଲେ। ତାପରେ କମିଶନ ହେଲା, ଇଭିନ୍ 2019ରେ ଯାହା ଦେଇଥିଲେ ମଧ୍ୟ ଭୁଲିଗଲେ। ଆପଣ ଜାଣିଛନ୍ତି, କ୍ଷତିଗ୍ରସ୍ତ ଜମାକାରୀମାନେ 2014ରେ ବିଶ୍ୱାସ କଲେ ନବୀନ ପଟ୍ଟନାୟକ, ଯେ ନବୀନ ପଟ୍ଟନାୟକ କହିଛନ୍ତି ଦେବେ। ଇଭିନ୍ 2019ରେ ମଧ୍ୟ ବିଶ୍ୱାସ କଲେ ଯିଏ କହିଛନ୍ତି ପ୍ରୋସେସ୍ ଆରମ୍ଭ ହେଇଛି, ଦେବେ।
ଏକଦମ ଏକଦମ।
କ'ଣ ହେଲା? ତେଣୁ ମୋର କଥା ହେଉଛି, ଏବଂ ଇନଫ୍ୟାକ୍ଟ ଏଇ ଯେଉଁ ଆକ୍ଟ ସତ୍ତ୍ୱେ ସ୍ପେଶାଲ କୋର୍ଟ ହେଲା, ସ୍ପେଶାଲ କୋର୍ଟରେ ଆଜି ପର୍ଯ୍ୟନ୍ତ 40ଟି କମ୍ପାନୀର ମାମଲା ଆଡଜୁକେଟ୍ ହେଇଛି, ଯେଉଁ ଇମ୍ପ୍ଲିମେଣ୍ଟେସନ୍ ବି ହେଇନି।
ହେଇସାରିଛି।
କଥା ହେଉଛି, ଏଇଟା ପ୍ରକ୍ରିୟାଟାକୁ କିଏ ତ୍ୱରାନ୍ୱିତ କରିବ? କାହାର ଦାୟିତ୍ୱ? କମିଶନ ଗଠନକୁ ଯାହା କରିବା ଦାୟିତ୍ୱ ରାଜ୍ୟ ସରକାରଙ୍କର। ଆମେ କେହି କହୁନୁ ରାଜ୍ୟ ସରକାର ପଇସା ଦିଅନ୍ତୁ। ମୁଁ କହୁଛି, ସେତେବେଳେ ଯେଉଁ ସିଜ୍ ହେଇଥିଲା, ଯେଉଁ ସମ୍ପତ୍ତି ସିଜ୍ ହେଇଥିଲା, ଘରବାଡ଼ି ସିଜ୍ ହେଇଥିଲା, ଜମି ସିଜ୍ ହେଇଥିଲା, ଏବଂ ଯେଉଁ ଆପଣ ଜାଣିଛନ୍ତି ଗାଡ଼ି ଏତେ ସିଜ୍ ହେଇଥିଲା, ଘର ବି ହେଇଥିଲା, ସିସୋର ଫିସୋର କେତେ ଘର ସମ୍ପତ୍ତି ସିଜ୍ ହେଇଥିଲା, କୁଆଡ଼େ ଗଲା?
ଆଜ୍ଞା ଆଜ୍ଞା, ରାଇଟ୍। ସୁନା ରୂପା ମଧ୍ୟ ସିଜ୍ ହେଇଥିଲା।
ତାର ରକ୍ଷଣାବେକ୍ଷଣ ହେଲା କି? ତାର ରକ୍ଷଣାବେକ୍ଷଣ କରାଗଲା କି ନାଇଁ?
ସାର୍, କଥା ହେଉଛି ଆପଣ ଯେଉଁ କଥାଟି କହିଲେ ଏକଦମ ଗୁରୁତ୍ୱପୂର୍ଣ୍ଣ।
ତାର ରକ୍ଷଣାବେକ୍ଷଣ ହେଲା କି? ହେଲାନି।
67ଟି ସଂସ୍ଥାର ସମ୍ପତ୍ତି ବାଜ୍ୟାପ୍ତି ହେଇଥିଲା, ଏପର୍ଯ୍ୟନ୍ତ 3ଟି ସଂସ୍ଥାର ସମ୍ପତ୍ତିକୁ ଲିକ୍ୱିଡିଫାଇ କରାହେଇକି ଦିଆଯାଇଛି, ବାକି ସଂସ୍ଥାର ଏପର୍ଯ୍ୟନ୍ତ ଲିକ୍ୱିଡିଫାଇ ହେଇପାରୁନି।
ତେଣୁ ଏଇଟା ଜମାକାରୀଙ୍କ ଅର୍ଥ, ଏଇଟା ଜମାକାରୀମାନଙ୍କ ଅର୍ଥ
ଅସୁବିଧା କୋଉଠି ଅଟକି ଯାଉଛି? ଏବଂ ଯେଉଁ କଥାଟି ଆପଣ କହିଲେ, ଏ କାଳ ବିଳମ୍ବ ପ୍ରକ୍ରିୟା ଭିତରେ ଯେଉଁ ଜିନିଷ ଗୁଡ଼ିକ ସିଜ୍ ହେଇଥିଲା ସେ ଆଜ ଇଟ୍ is ଅଛି ନା ଆଉ କୁଆଡ଼େ ଯାଇସାରିଲାଣି?
ହେଇନି। ଏବଂ ତା ଦେହରେ ସବୁ ସଂସ୍ଥାର ବ୍ୟାଙ୍କରେ ବି ଟଙ୍କା ଥିଲା, ଅମର ଟଙ୍କା ଥିଲା, ସେ ହିସାବ ଅନୁସାରେ ଇଭିନ୍ ସିବିଆଇ କଲା ପରେ ମଧ୍ୟ ବି ଏ ପ୍ରଶ୍ନ ସିବିଆଇ ପାଖରେ ଅଛି, ଇଡି ପାଖରେ ଅଛି, କ୍ରାଇମ୍ ବ୍ରାଞ୍ଚ ପାଖରେ ଅଛି, ସମସ୍ତ ପାଖରେ ସିଜ୍ କରି ସମସ୍ତ ପାଖରେ ସମ୍ପତ୍ତି ତାର ହିସାବ କରି କମ୍ପାନୀ ଅନୁସାରେ ଓଡ଼ିଶାର ଆକ୍ଟ ହେଇଛି ହବା।
ହଁ,
ସ୍ପେଶାଲ କୋର୍ଟ ବି ଗଲେ, ତାକୁ ନିଷ୍ଠାର ସହିତ ପ୍ରୋସେସ୍ କଲେ ନାହିଁ, ବରଂ ଖାଲି ମୁଖ୍ୟମନ୍ତ୍ରୀ ଯାହା ପ୍ରତିଶ୍ରୁତି ଦେଇଥିଲେ ତାଙ୍କ କଥା କହିଲେ।
ହୁଁ
କ୍ଷତିଗ୍ରସ୍ତ ଜମାକାରୀମାନେ ରାଜ୍ୟ ସରକାର ଉପରେ ଦୀର୍ଘ 10 ବର୍ଷ କାଳ ବିଶ୍ୱାସ କଲେ ଯେ ଏ ସରକାର ଦେଇଦେବେ।
ହୁଁ ହୁଁ
ନବୀନ ପଟ୍ଟନାୟକ କହିଛନ୍ତି, ଆପଣ ଡେ ୱାନ୍ ମୁଁ କହୁଛି, ନବୀନ ପଟ୍ଟନାୟକ ଯାହା କହିଛନ୍ତି ସମସ୍ତ ଟଙ୍କା ଦିଆଯିବ ଏବଂ ଯେଉଁମାନେ ଆଦିରେ ଅପରାଧୀ, ଯେଉଁ ରାଜନୈତିକ ନେତା ଅଛନ୍ତି ତାଙ୍କୁ ମଧ୍ୟ ଦଣ୍ଡିତ କରାଯିବ ଇତ୍ୟାଦି ବହୁତ କଥା।
ହୁଁ ହୁଁ
ପରବର୍ତ୍ତୀ ଅବସ୍ଥାରେ ଯାହା ପର୍ଯ୍ୟାୟକ୍ରମ କଲେ, 2019 ନିର୍ବାଚନ ଯାହା କହିଥିଲେ ତାକୁ ସବୁ ଭୁଲିଗଲେ। ଭୁଲିଗଲେ ବୋଲି ଆପଣ ଏଇ ଗତ 2024 ନିର୍ବାଚନ ଦେଖିବେ, ଏତେ ଲୋକ ହତାଶ ହେଇଥିଲେ। ମୁଁ କହୁଛି ଅଧିକାଂଶ କ୍ଷତିଗ୍ରସ୍ତ ଜମାକାରୀ ଏଇ ନିର୍ବାଚନ ଗୋଟେ ନିଷ୍ପତ୍ତି କଲେ ଆଉ ବିଜେଡ଼ିକି ବିଶ୍ୱାସ କରିହେବନି, ଏଇଗୁଟା ସିଦ୍ଧାନ୍ତରେ ପହଞ୍ଚିଲେ।
ହୁଁ ଆଚ୍ଛା, ହୁଁ
ତ ସେଇଟା ପାଇଁକା ବିଜେଡ଼ିକି ଏତେ ବିଶ୍ୱାସ କରି ସେମାନେ ଯେଭଳି ଭାବରେ କାର୍ଯ୍ୟ କଲେ, ଯେପରି ଭାବରେ ନିଷ୍ଠା ଦେଖେଇ ନାହାନ୍ତି, କାର୍ଡ କରିଦେଲେ ନିଶ୍ଚୟ।
ହୁଁ
ବରଂ ମୁଁ କହିବି ଏ ସରକାର ଯା ବର୍ଷ ଭିତରେ ଗୋଟେ ହାତ କିଛି ଏ ସରକାର ବରାବର ଏଇଟା ସରକାରଙ୍କ ତରଫରୁ ଏ ଜବାବ ଆସିବା ଏବଂ ମୁଖ୍ୟମନ୍ତ୍ରୀ ଗତକାଲି ଯେଉଁ ପ୍ରେସ୍ ନୋଟ୍ ମଧ୍ୟ ଆସିଛି ଯେ ଏତିକି ଲୋକଙ୍କୁ ଆମେ ଦେଇଛୁ, ଆଉ 5 ଲକ୍ଷ ଲୋକଙ୍କୁ ଏତିକି ମାସ ଦେବୁ, ଏଇ ତ ପୁରା ପ୍ରୋସେସ୍ ଆରମ୍ଭ କରୁଛନ୍ତି, କିଛି ତ ନିଷ୍ଠା ଦେଖାଉଛନ୍ତି। ଆମେ ରାତାରାତି ସେ ଦେଇଦେଇ ପାରିବୁନି, ଆମେ ଏ କଥା ମଧ୍ୟ ଜାଣିଛୁ, କିନ୍ତୁ ଦିଆଯାଇପାରିବ।
ଏକ୍ଜାକ୍ଟଲି, ଯୋଉଠିକି ପୂର୍ବ ସରକାର ତଦନ୍ତ କମିଶନ, ଏହାର ଅଧିକାରୀ କର୍ମଚାରୀଙ୍କ ଦରମା, ଭତ୍ତା, କାର୍ଯ୍ୟାଳୟର ଆନୁଷଙ୍ଗିକ ଖର୍ଚ୍ଚ, ଏ ବାବଦକୁ ଯଦି ସାର୍ ଦେଖିବା 2020 ମସିହା ପର୍ଯ୍ୟନ୍ତ ହିସାବ କହୁଛି ପାଖାପାଖି 6 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି।
ମୁଁ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଯେତେବେଳେ ହେଇଥିଲା ଭିତରେ ବୈଠକ ଡାକିଥିଲେ ସାମ୍ବାଦିକ, ମୁଁ କହିଲି ଦିଆଯାଇପାରିବ, କେହି ସରକାରୀ ଟଙ୍କା ଦେବାକୁ କେହି କହୁନି, କିନ୍ତୁ।
ଯେଉଁ ପ୍ରକ୍ରିୟା ବର୍ତ୍ତମାନ ବିକେନ୍ଦ୍ରୀକରଣ କରାଯାଉଛି, ତହସିଲକୁ ଯାଉଛି, ଚିହ୍ନଟକରଣ ପ୍ରକ୍ରିୟା ଆରମ୍ଭ ହେବ। ପ୍ରସଙ୍ଗ ହେଉଛି ସେ ଚିଟଫଣ୍ଡ ଯେଉଁ ଜମାକାରୀ ଥିଲେ ସେମାନଙ୍କର ଚିହ୍ନଟ କେମିତି କରାଯିବ, ଇଏ ଗୋଟେ ବଡ଼ ପ୍ରଶ୍ନ 2016 ମସିହାରେ ଆସି ପହଞ୍ଚିଲା। ଏବଂ ସେ ପ୍ରକ୍ରିୟା ଯେତେବେଳେ ଆରମ୍ଭ ହେଲା, କମିଶନ ଗଠନ ହେଲା, ପ୍ରକ୍ରିୟା ଆସିଲା, ସତ୍ୟପାଠ ଲୋକମାନେ ଦେଲେ, ଜଟିଳ ପ୍ରକ୍ରିୟା ଭିତରେ ଗଲେ। ସେ ଗୋଟିଏ ଘର ଭିତରେ କଟକରେ ଯେଉଁ କମିଶନ ଥିଲା, ଗଦା ଗଦା ସେଠି ଦେଖିବାକୁ ମିଳିଲା ଏଇଭଳି ଭାବରେ ରହିଲା ଯେଉଁ ଆବେଦନକାରୀଙ୍କ ଆବେଦନ ପତ୍ର। ପରିଶେଷରେ କିଛି ଉଇ ଖାଇଗଲା, କିଛି ନଷ୍ଟ ହୋଇଗଲା ଏବଂ ପରିଣାମଟି କ'ଣ ଏବଂ ଏ ବାବଦରେ 6 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେଲା। ଶ୍ରୀଯୁକ୍ତ ରାଜେନ୍ଦ୍ର ପଣ୍ଡା, ପୂର୍ବ ସରକାର ଯେଉଁ ପ୍ରକ୍ରିୟା କଥା କୁହାଯାଉଛି, ପ୍ରକ୍ରିୟାର ପରିଣାମ ହେଉଛି ଏହା। ହଁ, କିଛି ଟଙ୍କା ଫେରସ୍ତର ବାଟ ହେଇଛି, ଆପଣଙ୍କ ପାଇଁ 5 ଲକ୍ଷର ତାଲିକା ସେଇ ପ୍ରକ୍ରିୟାରୁ ହିଁ ଆସିଛି, ବିଲକୁଲ ଦ୍ୱିମତ କେହି ହେଇପାରିବେନି। କିନ୍ତୁ କଥା ହେଉଛି ଯେଉଁ 6 କୋଟି ଟଙ୍କା ଖର୍ଚ୍ଚ ହେଲା ତାର ପରିଣାମ କ'ଣ, କେଇ ଲକ୍ଷ ଚିହ୍ନଟ ହେଲେ ମାତ୍ର?
ନାଇଁ, ଦେଖନ୍ତୁ, ଯାହା ଏଠି ବିଜେଡ଼ି ବନ୍ଧୁ ପୂର୍ବରୁ କହୁଥିଲେ ଏବଂ ବରିଷ୍ଠ ସାମ୍ବାଦିକ ରବିଦାସ ମହାଶୟ କହୁଥିଲେ, ମୁଁ ଖାଲି ଉଦ୍ଧାର କରୁଛି। ଏଠି ବିଜେଡ଼ି ବନ୍ଧୁ କହୁଥିଲେ ଯେ ଆମ ସରକାର, ଆମ ମୁଖ୍ୟମନ୍ତ୍ରୀ ଖାଲି ଘୋଷଣା କରୁଛନ୍ତି, କିନ୍ତୁ ତାର କ୍ରିୟାନ୍ୱୟନ କରିପାରୁନାହାନ୍ତି। କିନ୍ତୁ ଯାହା ବରିଷ୍ଠ ସାମ୍ବାଦିକ ଯାହା କହିଲେ, ଡେ ୱାନ୍ରୁ ସେତେବେଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ ଗୋଟି ଗୋଟି ଟଙ୍କା ଆମେ ସମସ୍ତଙ୍କୁ ଫେରାଇବୁ। ଆପଣ ଦେଖନ୍ତୁ, ଡିଫରେନ୍ସ ଦେଖନ୍ତୁ, କୌଣସି କଥା ସିଏ ରଖିନଥିଲେ। ଆପଣ ଯେତେବେଳେ ଆସିଲା ଇସ୍ୟୁ ଆସିଲା 2013 ମସିହାରେ, ତୁମ୍ବି ତୋଫାନ ହେଲା ସାରା ଓଡ଼ିଶାରେ, ଆପଣ ଦେଖିଥିବେ କେଉଁଭଳି ଭାବରେ ଗଣ୍ଡା ଗଣ୍ଡା ମନ୍ତ୍ରୀ, ବିଧାୟକ, ନେତାମାନେ, ବିଜୁ ଜନତା ଦଳର କର୍ମୀମାନେ ଏ ଚିଟଫଣ୍ଡ ସାଙ୍ଗରେ ଡାଇରେକ୍ଟଲି ସମ୍ପୃକ୍ତ ଥିଲେ। ସେ ପ୍ରଭାତ ବିଶ୍ୱାଳ ହୁଅନ୍ତୁ, ସେ ପ୍ରଭାତ ତ୍ରିପାଠୀ ହୁଅନ୍ତୁ, ସେ ସଞ୍ଜୟ ଦାସ ବର୍ମା ହୁଅନ୍ତୁ, ଆହୁରି ଅନେକ ମଧ୍ୟ ଅଛନ୍ତି କି ଦେବୀ ମିଶ୍ର ହୁଅନ୍ତୁ, ବହୁତ ଅଛନ୍ତି ଯେଉଁମାନେ କି ସ୍ପଷ୍ଟ ପ୍ରମାଣ ମିଳିଲା ଯେ ଏମାନେ ତା ଦେହରେ ସମ୍ପୃକ୍ତ ଥିଲେ।
କିଛି ଜେଲ୍ ବି ଗଲେ ତ୍ରିପାଠୀ।
ତାପରେ ଆପଣ କ'ଣ କଲେ ଫେରିବା ପାଇଁ ନା ଆମେ କର୍ପସ୍ ଫଣ୍ଡ ଗ୍ରହଣ କରିବୁ ଏବଂ ଗୋଟେ କମିଶନ କଲେ। କମିଶନ ସେ M M Das commission, justice Patra commission ହଉ ବା ତାଙ୍କ ପରେ ଏମ୍ ଏନ୍ ଦାସ କମିଶନ ହଉ, ସେମାନେ ଗୋଟେ 7ଟି ରିପୋର୍ଟ ଦେଲେ।
ଆଜ୍ଞା, ହଁ,
ସେମାନେ ଦେଲେ ଯେ ଏତିକି କ୍ଷତିଗ୍ରସ୍ତ ଜମାକାରୀ ଏମାନେ କ୍ଷତିଗ୍ରସ୍ତ ଯେ ତାଙ୍କୁ ଫେରିଯିବା ଦରକାର। ଏବଂ ସେ କର୍ପସ୍ ଫଣ୍ଡ କ'ଣ ହେଲା, ଯେତେବେଳେ କମିଶନ ରିପୋର୍ଟ ଦେଇସାରିଲେ 7ଟି ରିପୋର୍ଟ ଏମ୍ ଏମ୍ ଦାସଙ୍କ ପରେ ଆପଣ କ'ଣ କାର୍ଯ୍ୟ କଲେ, କ'ଣ ସେତେବେଳେ ନେଲେ? ତ୍ୱରାନ୍ୱିତ କରିଥିଲେ ତ ସରଳୀକରଣ କରିଥିଲେ ଶୀଘ୍ର ଦେଇପାରିଥାନ୍ତେ। କିନ୍ତୁ ଏମାନେ ଡାଇରେକ୍ଟଲି ଯେହେତୁ ଇନଭଲଭମେଣ୍ଟ ଅଛନ୍ତି, ତାଙ୍କର କୌଣସି ଦାୟିତ୍ୱ ନଥିଲା, ଏମିତି ପାର ହେଇଯିବା ପାଇଁ ସେମାନେ ଚେଷ୍ଟା କରୁଥିଲେ।
ଆଚ୍ଛା।
ମୁଁ ତ ଧନ୍ୟବାଦ ଦେବି ମୋହନ ଚରଣ ମାଝୀ ନେତୃତ୍ୱରେ ଯେଉଁ ଆଜି ବିଜେପି ସରକାର ଚାଲିଛି, ସେମାନେ ଦାୟିତ୍ୱବାନ ଅଛନ୍ତି, ସେମାନେ ଚିନ୍ତା କରୁଛନ୍ତି କ୍ଷତିଗ୍ରସ୍ତ ଜମାକାରୀଙ୍କ ପାଇଁ। ଆପଣ ଦେଖିବେ ନିଶ୍ଚିତ ଭାବରେ ଏଇ ଯେଉଁ ଅର୍ଥ ଆମର ସରକାର ଅଛନ୍ତି। ଆଉ ଗୋଟେ କଥା ଗଲେ ଏଠୁ କୋଉଠି ଯାହା କହୁଥିଲେ ଆପଣ କହିଛନ୍ତି ମାନ୍ୟବର ନିଶ୍ଚିତ ଯେତେବେଳେ ଗତକାଲି ମାନନୀୟ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବରେ କହିଛନ୍ତି 3-4 ମାସ ଭିତରେ ଆହୁରି 4-5 ଲକ୍ଷ ଆମେ ଜମାକାରୀଙ୍କୁ ଫେରସ୍ତ କରିବୁ।
କିନ୍ତୁ ଯୋଉ କଥା କୁହାଯାଉଛି 3ରୁ 4 ମାସ ଭିତରେ ମିଳିଯିବ, ପ୍ରକୃତରେ ଏଇଟା କ'ଣ ସମ୍ଭବପର ହେଇପାରିବ କି? ହଁ ହଁ
ଆପଣ ସମୟକୁ ଅପେକ୍ଷା କରନ୍ତୁ, ଦେଖନ୍ତୁ ତାଙ୍କର ଯାହା ମୁଖ୍ୟମନ୍ତ୍ରୀ କହୁଛନ୍ତି ତାର କ୍ରିୟାନ୍ୱୟନ କ'ଣ ହେଉଛି, ଆପଣ ଅପେକ୍ଷା କରନ୍ତୁ।
ଆଚ୍ଛା,
କିନ୍ତୁ ଯାହା କହୁଥିଲେ ଆର ଅର୍ଥ କେଉଁଠି ଭରଣ କରାଯିବ, କିଭଳି ଫେରସ୍ତ କରାଯିବ, ଆପଣ ନିଶ୍ଚିତ ଭାବରେ କେଉଁ ଜାଗାରେ ରୋଜ ଭ୍ୟାଲିର ମଧ୍ୟ ଅଛି, ବାଜେୟାପ୍ତ ହେଇଛି ସମ୍ପତ୍ତି, ଅର୍ଥ ଆସିଛି ଏବଂ ଗୋଲ୍ଡେନ୍ ଲ୍ୟାଣ୍ଡ ଡେଭଲପର୍ସ ମଧ୍ୟ ହେଇଛି, ହାଇଟେକ୍ର ଆସିଛି, ଏମିତି ଆସିଛି।
ଆଜ୍ଞା, ହାଇଟେକ୍ର ବି ଆସିଛି ଏକଦମ।
ଆହୁରି କିଛି ମଧ୍ୟ ଆପଣ ଦେଖନ୍ତୁ, ସରକାର ଏତେ ଦାୟିତ୍ୱବାନ, ଏତେ ତତ୍ପର ଅଛନ୍ତି, ଆ ଭିତରେ ଆଉ କିଛି ସମ୍ପତ୍ତି ମଧ୍ୟ ଆଟାଚ୍ ହେବ ଏବଂ ତାକୁ ବିକ୍ରି କରି ଲୋକମାନଙ୍କ ପଇସା ବ୍ୟସ୍ତ କରାବ।
ନାଇଁ, ଯେତିକି ସମ୍ପତ୍ତି ନାଇଁ ରାଜେନ୍ଦ୍ର ବାବୁ, ଯେତିକି ସମ୍ପତ୍ତି ଆଟାଚ୍ ମଧ୍ୟ ହେଇଛି, ଯୋଉଟାକି କୋର୍ଟରେ ମଧ୍ୟ ମାମଲା ଚାଲିଛି, ଓପିଆଇଡିରେ ବିଭିନ୍ନ ଭାଗରେ ଯୋଉଟା କ୍ଲିୟରାନ୍ସ ମିଳିନି, ତାକୁ କେମିତି କ୍ଲିୟର କରାଯାଇପାରିବ? ଏକର ଏକର ଜମି ତାକୁ କେମିତି ସାବ୍ୟସ୍ତ କରାଯାଇ? ଟାଇଟଲ ଇସ୍ୟୁ ମଧ୍ୟ ଆସୁଛି।
ନିଶ୍ଚିତ ଆର ଯେହେତୁ ଜୁଡ଼ିସିଆରୀରେ ଅଛି, କିଛି କୋର୍ଟ କଚେରୀରେ ଅଛି, କିଛି ସରକାରଙ୍କ ହାତରେ ଅଛି, ଆ ପରେ ତର୍ଜମା ଚାଲିଛି, ଆଇନଗତ କ'ଣ ଦିଗ କ'ଣ ରହିବ ସେଥିପାଇଁ ମଧ୍ୟ ଆମର ସରକାର ପ୍ରତ୍ୟେକ ଦିନ ଆ ଉପରେ ଗୋଟେ ଆଲୋଚନା ଚାଲିଛନ୍ତି।
ହଁ ହଁ ହଁ, ଆଚ୍ଛା, ହଁ,
ନିଶ୍ଚିତ ଭାବରେ ଆପଣ ଅପେକ୍ଷା କରନ୍ତୁ ଶ୍ରୀ ବସାଇ, ଓଡ଼ିଶାବାସୀଙ୍କୁ ମୁଁ ଆଶ୍ୱାସନା ଦେଉଛି, ଯେଉଁମାନେ ସେ କ୍ଷୁଦ୍ର ଜମାକାରୀ ହୁଅନ୍ତୁ ବା ବୃହତ ଜମାକାରୀ ହୁଅନ୍ତୁ, ଏ ସରକାର ଦାୟିତ୍ୱବାନ ଅଛନ୍ତି। ଆମ ସରକାର ଉପରେ ବିଶ୍ୱାସ ରଖନ୍ତୁ, ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଯେଉଁ ବିଜେପି ସରକାର ଚାଲିଛି ତାଙ୍କ ଉପରେ ଭରସା ରଖନ୍ତୁ। ନିଶ୍ଚିତ ଭାବରେ ଗୋଟି ଗୋଟି ଟଙ୍କା ଯେହେତୁ ଆମ ମାନିଫେଷ୍ଟୋରେ ଆମେ ଦେଇଥିଲୁ, ଆମ ସରକାର ଏ ଆ ଭିତରେ ସମସ୍ତ ଟଙ୍କା କ୍ଷତିଗ୍ରସ୍ତ ଜମାକାରୀମାନଙ୍କୁ ଆମେ ଫେରସ୍ତ କରିବୁ।
ଓକେ ଓକେ। ତୁମ୍ବରଥ ବାବୁ, ଯେଉଁ ସମୟରେ ଆପଣ କରିପାରିଥାନ୍ତେ, ପର୍ଯ୍ୟାପ୍ତ ସୁଯୋଗ ଥିଲା, ପର୍ଯ୍ୟାପ୍ତ ସମୟ ଥିଲା, କର୍ପସ୍ ଫଣ୍ଡ ଗଠନ କରିଥିଲେ, ବ୍ୟବସ୍ଥା କରିଥିଲେ, ଚିହ୍ନଟକରଣ ପ୍ରକ୍ରିୟା ମଧ୍ୟ ତ୍ୱରାନ୍ୱିତ ହେଉଥିଲା, କିନ୍ତୁ ସେଇଟା ସେତିକି ଅଗ୍ରଗତି ହେଇପାରିଲାନି। ଏବେ ଯେତେବେଳେ ଭାରତୀୟ ଜନତା ପାର୍ଟି ତାକୁ କିଛି ବାଟ ଆଗକୁ ନେବାକୁ ଚେଷ୍ଟା କରୁଛି, ଆପଣମାନେ ପ୍ରଶ୍ନ କରୁଛନ୍ତି, କାରଣ ଗୋଟେ ତୁଳନାତ୍ମକ ଚିତ୍ରକୁ ବି ଆମେ ଦେଖୁଛୁ। ଗୋଟିଏ ବର୍ଷରେ 1 ଲକ୍ଷରୁ ଅଧିକ ଜମାକାରୀ ଯେଉଁମାନଙ୍କର ଟଙ୍କା ପାଖାପାଖି 47 କୋଟି ଟଙ୍କା ଫେରାଇ ଦିଆଯାଇଛି। ଆପଣ ଗୋଟେ ଲମ୍ବା ସମୟ 2018ରୁ ମୁଁ ହିସାବ କରୁଛି, ତା ପୂର୍ବକୁ ଯାଉନି, 2018ରୁ 2024 ଭିତରେ ଆପଣ ମାତ୍ର ଫେରେଇଛନ୍ତି କେତେ? 2 ଲକ୍ଷ କେତେ ଜମାକାରୀଙ୍କୁ ମାତ୍ର 119 କୋଟି ଟଙ୍କା।
ନାଇଁ, ଦେଖନ୍ତୁ, ପ୍ରଥମ କଥା ହେଲା ଆପଣ ରୋଜ ଭ୍ୟାଲିର ଦେଖିବେ 60 କୋଟି ଟଙ୍କା, ମାନେ 58 କୋଟି ଟଙ୍କା, 60 କୋଟି ଟଙ୍କା ପାଖାପାଖି ବଣ୍ଟା ହେଇଯାଇଛି ଡିପୋଜିଟର ମାନଙ୍କୁ।
58 କୋଟି। ଆଜ୍ଞା।
ଏଠି ମେ 2014ରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ ସିବିଆଇକୁ ଏ ମାମଲାକୁ, ଓଡ଼ିଶାର ଚିଟଫଣ୍ଡ ସ୍କାମଟାକୁ ସିବିଆଇକୁ ନେବା ପାଇଁ। ଆଜି ଯାକେ 2014ରୁ 2025 ହେଲାଣି, ସିବିଆଇ ତାର ଷ୍ଟାଟସ୍ ରିପୋର୍ଟ କ'ଣ ବର୍ତ୍ତମାନ ସୁଦ୍ଧା କିଛି ରିପୋର୍ଟ ଫାଇଲ୍ କରିଛି କି? ଆପଣ ଏଇଟା ଗୋଟେ ଏତେ କମ୍ପ୍ଲିକେଟେଡ୍ ଜିନିଷ, ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍, 44ଟା କମ୍ପାନୀ କି ଓଡ଼ିଶା ସରକାର ପ୍ରଥମେ ଡିଟେକ୍ଟ କରିଥିଲେ। ଆପଣ ଏତେ ଗୁଡ଼ାଏ ଜିନିଷ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନରେ ଏପଟେ ବ୍ୟକ୍ତିଗତ ସ୍ତରରେ ଲୋନ୍ ନେଲା ଭଳିଆ ବା ଟଙ୍କା ଉଦ୍ଧାର କଲା ଭଳିଆ ତ କିଏ କରିପାରିବେନି। ସରକାରୀ ସ୍ତରରେ ଗୋଟେ ବ୍ୟବସ୍ଥିତ ଢଙ୍ଗରେ କରିବା ପାଇଁ ଯେଉଁ ବ୍ୟବସ୍ଥା ଆଗରୁ କିଛି ନଥିଲା, ସେ ବ୍ୟବସ୍ଥାଟା ବିଜୁ ଜନତା ଦଳ ସରକାର ଆରମ୍ଭ କଲେ ଏବଂ ଟଙ୍କା ଫେରାଇବା ପ୍ରକ୍ରିୟାଟା ଆରମ୍ଭ କଲେ। କେବଳ ଆମର ଏଥିରେ ଇନଭଲଭମେଣ୍ଟ ନଥିଲା ବା ଆମ ନେତାମାନେ ସାମିଲ ହେଇଥିଲେ, ଆଜି ଜଣାପଡ଼ୁଛି। ଆଜି ପର୍ଯ୍ୟନ୍ତ ବିଜେପି ନେତାମାନେ ବିଭିନ୍ନ ରାଜ୍ୟରେ ଚିଟଫଣ୍ଡ ସ୍କାମରେ ଆଜି ବି କରୁଛନ୍ତି।
ଆପଣ ଓଡ଼ିଶା କଥା କୁହନ୍ତୁ ନା।
ରାଜ୍ୟ ଆଡ଼କୁ କାହିଁ ଯାଉଛନ୍ତି ଆଜ୍ଞା? ଓଡ଼ିଶା
ଆପଣ ଓଡ଼ିଶା କଥା
କହିଲା ଆପଣ
କଥା କୁହନ୍ତୁ।
କୁହନ୍ତୁ ନା।
ଶୁଣୁଥିଲି।
ସବୁବେଳେ ଡାଇଭର୍ଟ କରୁଛନ୍ତି।
ମୁଁ କହିଲା ବେଳେ ଆପଣ କହିଲା ବେଳେ ମୁଁ ଶୁଣୁଥିଲି।
ତୁମ୍ଭନାଥ ଭାଇ, ଓଡ଼ିଶା କଥା କୁହନ୍ତୁ।
ନାଇଁ,
ଦୟାକରି ଆପଣ ଇଣ୍ଟରପ୍ଟ କରନ୍ତୁ। ଆଜି ଆପଣ 2011-12 ମସିହାରେ ବିଜୁ ଜନତା ଦଳର କିଛି ନେତା ଏଥିରେ ସମ୍ପର୍କ ଥିଲେ ବୋଲି କହୁଛନ୍ତି, ଯଦିଓ 2025 ମସିହାରେ ଆପଣଙ୍କର ନେତାମାନେ କହୁଛନ୍ତି।
ଆମେ କହୁନୁ, ଆରେଷ୍ଟ ହେଇଥିଲେ ସେମାନେ।
ଆରେ, ଆପଣଙ୍କ ନେତା ଆଜ୍ଞା ଆଜି ଆରେଷ୍ଟ ହଉଛନ୍ତି ଦିନ ତଳେ ଅନ୍ୟ ରାଜ୍ୟରେ।
ତାମାନେ
ହିମନ୍ତ ବିଶ୍ୱ ଶର୍ମା ଆଜ୍ଞା, ହିମନ୍ତ ବିଶ୍ୱ ଶର୍ମା ଆସାମ ମୁଖ୍ୟମନ୍ତ୍ରୀ ଆସି ଏଠି ବଡ଼ ବଡ଼ ଭାଷଣ ଦଉଥିଲେ, ତାଙ୍କର ସହଯୋଗୀ ଗଲା ଜୁଲାଇ ମାସରେ ଆରେଷ୍ଟ ହେଇଛନ୍ତି, ଏଇଠୁ ନିର୍ବାଚନ ପରେ, ଓଡ଼ିଶା ନିର୍ବାଚନ ପରେ।
ତାମାନେ ତୁମନାଥ ବାବୁ।
ତେଣୁ ସେଗୁଡ଼ାକ ପରସ୍ପରକୁ ଦୋଷାରୋପ କରିବା କିଛି ଆବଶ୍ୟକ ନାହିଁ। ଆମେ ଯୋଉ ଭିତ୍ତିଭୂମିଟା ବିଜୁ ଜନତା ଦଳ ସରକାର
ଏଇ ଲଜିକରେ କ'ଣ ଆପଣଙ୍କ ନେତାଙ୍କୁ ଆପଣ କ୍ଲିନ୍ ଚିଟ୍ ନେଉଛନ୍ତି?
ନାଇଁ, ଆମର ଯେତେବେଳେ ଚିଟଫଣ୍ଡ ସ୍କାମ୍ ଆସିଲା, ଓପିଆଇଡି ଆକ୍ଟ ଆସିଲା, ଯେତେବେଳେ ସବୁ କଥା ପଦାକୁ ଆସିଲା ପରେ, ତାପରେ କୌଣସି ଚିଟଫଣ୍ଡର କିଛି ବେଆଇନ କାରବାର କିଛି ଓଡ଼ିଶାରେ ଆପଣ ଦେଖିଛନ୍ତି କି? ଗଲା 10 ବର୍ଷ ଭିତରେ?
ନାଇଁ, ପ୍ରଶ୍ନ ସେଠି ନାହିଁ, ପ୍ରଶ୍ନ ସେଠି ନାହିଁ।
କିନ୍ତୁ ଟଙ୍କା ବାଣ୍ଟିବା ବିଷୟ, ଲୋକଙ୍କୁ ରିଫଣ୍ଡ କରିବା ବିଷୟ।
ତୁମ୍ଭନାଥ ବାବୁ, ତୁମ୍ଭନାଥ ବାବୁ, ତୁମ୍ଭନାଥ ବାବୁ, ତଦନ୍ତ ପ୍ରକ୍ରିୟା, ଲୋକଙ୍କୁ ଟଙ୍କା ଫେରସ୍ତ ପ୍ରକ୍ରିୟା, ଏଇଟା ବିଳମ୍ବିତ କାହିଁକି ହେଲା?
ପ୍ରକ୍ରିୟା ନାଇଁ, ଆପଣ କୁହନ୍ତୁ,
ଏ ସଂଶୟ ଯେତେବେଳେ ତିଆରି ହେଉଛି, ଆର ଉତ୍ତରରେ ଆର ଉତ୍ତରରେ ରାଜେନ୍ଦ୍ର ବାବୁ କହୁଛନ୍ତି ଯେ ଆପଣଙ୍କ ଦଳୀୟ ନେତାମାନେ ଇନଭଲ୍ଭ ଥିଲେ, ସେଇଥିପାଇଁ ଆପଣ ଗୁରୁତ୍ୱ ଦଉନଥିଲେ, ତାକୁ ଇଗ୍ନୋର କରୁଥିଲେ।
ଏଭଳି ଚିଟଫଣ୍ଡର ଗୋଟେ ସ୍କାମ୍ ହେଇକିରି ଦଳୀୟ, ଆଜ୍ଞା ଶୁଣନ୍ତୁ, ଯଦି ଗୁରୁତ୍ୱ ଦେଉନଥିଲେ ତାହେଲେ ଯୋଉ ଭିତ୍ତିଭୂମିଟା ତିଆରି କରାଗଲା କେମିତି? ଆପଣ ଦେଖିଲେ, ଆପଣ କେବଳ ରୋଜ ବୋଲି ନୁହଁ, ଓ ଯୋଉ Odisha Protection of Interest of Depositors ଆସିଲା ଆକ୍ଟ ଆସିଲା ପରେ ଆପଣ ଅନ୍ୟ କମ୍ପାନୀ, ମାନେ ଅନ୍ୟ କମ୍ପାନୀର ବି ଯୋଉ ସିଜର୍ସ ହେଇଥିଲା, ଯୋଉ ପ୍ରପର୍ଟିସ୍, ତାକୁ ମଧ୍ୟ ଦେଇକି ଲୋକଙ୍କୁ ଫେରା ହେଇଛି କିଛି କିଛି ପଇସା। କିନ୍ତୁ କିନ୍ତୁ ସବୁ କମ୍ପାନୀର ଆପଣ ଦେଖିଲେ, ପ୍ରଥମ କଥା ହେଲା ଜୁଡ଼ିସିଆରୀ ହାତରେ ଇନଭଲଭମେଣ୍ଟ ଥିଲାବେଳେ ସରକାର ତ ସବୁ ଯାକ ବର୍ତ୍ତମାନ 4-5 ମାସ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଦେଲେ, ଯଦି ଲିଗାଲ ପ୍ରୋଟେକ୍ସନଟା ନ ମିଳିବ, ଯଦି ଜୁଡ଼ିସିଆରୀ କ୍ଲିୟରାନ୍ସ ନ ମିଳିବ, ମାନେ ଟାଇଟଲଟା ଟ୍ରାନ୍ସଫର କରିପାରିବେ କି ଯୋଉ ସମ୍ପତ୍ତି ଯାକ ଜବତ ହେଇଛି?
ତିନୋଟି କମ୍ପାନୀର ତ ଫେରାଯାଇଛି, ତିନୋଟି କମ୍ପାନୀର ନିଲାମ ହେଇଛି।
ସମ୍ପତ୍ତି ଜବତ କରାଗଲା।
ଜୁଡିସିଆରୀ କ୍ଲିୟରାନ୍ସ ପାଇଁ ଯୋଉ ପ୍ରକ୍ରିୟାଟା କରିବା କଥା, ତ ଆପଣମାନେ ସେ ପ୍ରକ୍ରିୟା କରିଥିଲେ କି?
ସେ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ଶୁଣନ୍ତୁ, ଶେଷ ପ୍ରକ୍ରିୟାଟା ଶେଷ ପର୍ଯ୍ୟାୟରେ ଆମ ସରକାର ଆଣିଥିଲା।
ପ୍ରଶ୍ନ ତ ସେଇଠି ଉଠୁଛି।
ନ ଆଣିଥିଲେ ଗଲା ବର୍ଷ ଭିତରେ ମାନେ କେମିତି ଡିଷ୍ଟ୍ରିବ୍ୟୁଟ କଲେ? ଆପଣ ଯେତିକି ପ୍ରପର୍ଟି ବର୍ତ୍ତମାନ ବି ଅଛି, ସେ ପ୍ରପର୍ଟି ଲୋକଙ୍କ ପାଖକୁ ରିଫଣ୍ଡ ଡିସ୍ପୋଜ କରିକିରି ଲୋକଙ୍କ ପାଖକୁ ଡିଷ୍ଟ୍ରିବ୍ୟୁଟ କରିବା ପାଇଁ ଯୋଉ ପ୍ରକ୍ରିୟା ଦରକାର, ସେ ବିଷୟରେ କୁହନ୍ତୁ ନା। ଆପଣ ଖାଲି ନିଜେ ଯାହା କରିବାକୁ ଆସିଲା ବେଳକୁ ଆପଣ କିଛି କରିନଥିଲେ ବୋଲି ଯୋଉ କହୁଛନ୍ତି, ଆମେ କିଛି କରିନଥିଲେ, ଭିତ୍ତିଭୂମିଟା ତିଆରି ନ କରିଥିଲେ, ଆପଣ ଆଜି ବି ସେ ଫାଇଲ ଧରି ବୁଲୁଥାନ୍ତେ।
ନା, ପ୍ରଶ୍ନ ଆପଣ ଉଠଉଛନ୍ତି।
ଆଜ୍ଞା, 25 ଲକ୍ଷ
ପ୍ରଶ୍ନ ଆପଣ ଉଠଉଛନ୍ତି।
ଆରମ୍ଭରୁ ଭିତ୍ତିଭୂମି ଆପଣଙ୍କର, ଶେଷ ଭିତ୍ତିଭୂମି ଆପଣ କିଏ ମନା କରୁଛି?
25 ଲକ୍ଷ
ପ୍ରଶ୍ନ ଆପଣ ଉଠଉଛନ୍ତି।
କିଏ? ଆମେ ତ କହୁଛୁ ଆପଣ ଭିତ୍ତିଭୂମି ଚିଟଫଣ୍ଡର ଭିତ୍ତିଭୂମି ଆପଣ ଭିତ୍ତିପ୍ରସ୍ତର କରିଥିଲେ।
ତାହେଲେ କାହିଁକି ନିର୍ବାଚନ ସମୟରେ କହିଥିଲେ 24 ଘଣ୍ଟା ଭିତରେ ଅର୍ଡିନାନ୍ସ ଆଣିବ ବୋଲିକି ଆପଣଙ୍କ ସଭାପତି?
କିଏ ମନା କଲୁ? ଆମେ କହିଛୁ
24 ଘଣ୍ଟା ଭିତରେ ଅର୍ଡିନାନ୍ସ ଆଣିବ ବୋଲି କାହିଁକି କହିଥିଲେ?
ନାଇଁ, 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 ସେଇ ନିର୍ବାଚନ କଥାକୁ ଯଦି ଯିବେ,
24
ଆମେ କହିଛୁ
ତୁମର ରବି ଦାସ ମଧ୍ୟ ସେଇ କଥା ଉଠଉଥିଲେ।
ଆଜି ବି ସଭାପତି ଅଛନ୍ତି।
ଆମେ କହିଛୁ ଟଙ୍କା ଫେରସ୍ତ କରାଯିବ,
ଟିକେ ରବି ଦାସ ମଧ୍ୟ ସେଇ କଥା ଉଠଉଥିଲେ। 2014, 2019। ନାଇଁ, ନାଇଁ,
ଆମେ ଟଙ୍କା ଫେରେଇବୁ ବୋଲି କହିଥିଲେ କି ନାହିଁ?
ଆପଣ ତ ଆପଣ ନବୀନ ପଟ୍ଟନାୟକ କହିଥିଲେ ଡେ ୱାନ୍ ରୁ କହୁଥିଲେ ଫେରାଯିବ।
2014,
କଣ କଲେ?
କରାଗଲା।
10 ବର୍ଷ ଲାଗିଗଲା ଫେରିବା ପାଇଁ, ଫେରେଇ ପାରିଲେନି।
ସେଇଥିପାଇଁ ପ୍ରକ୍ରିୟା ଆରମ୍ଭ କରାଗଲା। ପ୍ରକ୍ରିୟା ଆମେ କରିଥିଲୁ ବୋଲିକି ଆଜି ଆପଣ ବାଣ୍ଟି ପାରୁଛନ୍ତି।
ଆଜ୍ଞା, ମୁଖ୍ୟମନ୍ତ୍ରୀ କଣ ଘୋଷଣା କରନ୍ତି, କଣ କ୍ରିୟାନ୍ୱୟନ କରନ୍ତି, ସାରା ଓଡ଼ିଶାବାସୀ ଜାଣିଥିଲେ, ସେଥିପାଇଁ ଆପଣଙ୍କୁ ବିଦା କଲେ।
ଯଦି ପ୍ରକ୍ରିୟା ନ କରିଥାନ୍ତୁ, ଆପଣ ଆଜି ଅନ୍ଧାରରେ ବାଡ଼ି ବୁଲୁଥାନ୍ତେ ଆଜ୍ଞା। ଆପଣ କୁହନ୍ତୁ, ଦେଢ ବର୍ଷ, ବର୍ଷେ ପଳେଇ 13 ମାସ ପଳେଇଗଲା, ଦେଢ ବର୍ଷ ଭିତରେ କରିଥିବେ କେତେ ଲୋକ ଆପଣ 4-5 ଲକ୍ଷ ହେଲେ ବାକି ଟଙ୍କା?
1.5 ବର୍ଷ ଭିତରେ ଟଙ୍କା ଫେରାଇବେ ବୋଲି ନିର୍ବାଚନ ଇସ୍ତାହାରରେ କହିଥିଲେ ପରା, କାହିଁ କହୁଛନ୍ତି?
ଆଜ୍ଞା କହିଛୁ, ସରକାରକୁ ଆସିଲେ ପରେ ଅପେକ୍ଷା କରନ୍ତୁ।
ଓକେ, ମୁଁ ଲାଷ୍ଟ ରିଆକ୍ସନ ଶ୍ରୀଯୁକ୍ତ
କ'ଣ
ଆପଣ କାହିଁକି ଆଉ
ରବି ଦାସ ଆପଣଙ୍କର
ଅପେକ୍ଷା କରିବେ ଆଜ୍ଞା?
ବା 3-4 ବର୍ଷ?
ଚାହିଁବି ଟିକେ
ମୁଖ୍ୟମନ୍ତ୍ରୀ କାଲି କହିଛନ୍ତି,
ଅପେକ୍ଷା କରିବା ଛଡ଼ା ଆଉ କିଛି ଉପାୟ
ପ୍ଲିଜ।
ଆଜି ପରା
ଶ୍ରୀଯୁକ୍ତ ରବି ଦାସ
ନାହିଁ।
ଆମର ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି ଯେ 3-4 ମାସରେ ଆମେ ଫେରାଇବୁ।
ତ ଯେହେତୁ 10,000 ହଉ ବା 10 ଲକ୍ଷ ହଉ ଦେଇଦେବୁ ବୋଲି କହିଥିଲେ,
ଆମ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତି ଉଭୟ ଓଡ଼ିଶାବାସୀଙ୍କୁ ଆଶ୍ୱସ୍ତ
ଟିକେ,
ନାଇଁ, ଶୁଣନ୍ତୁ ଆଜ୍ଞା,
କରିଛନ୍ତି,
ଏତେ
ଓକେ, ଟିକେ ପ୍ଲିଜ
କ୍ଷତିଗ୍ରସ୍ତ
ଡିପୋଜିଟ୍ ଅଛନ୍ତି
ଶୁଣନ୍ତୁ।
ଆଶ୍ୱସ୍ତ କରିଛନ୍ତି, ଆମେ ଶୀଘ୍ର
ଶ୍ରୀଯୁକ୍ତ ରବି ଦାସ, ଓକେ,
4-5 ଲକ୍ଷ,
ଫେରାଇବୁ।
ନାଇଁ, ତୁମନାଥ
ଟିକେ ରହିଯାଆନ୍ତୁ ଆପଣ
କେତେ ଲୋକ କରିବେ?
ବାବୁ, ତୁମନାଥ ବାବୁ, ନାଇଁ, ଆମେ ଭୁଲିଗଲେ ଉଚିତ ନୁହଁ।
ଶ୍ରୀଯୁକ୍ତ ରବି ଦାସ।
ଆପଣ ଓପିଆଇଡି କରିଦେଲେ, ସ୍ପେଶାଲ କୋର୍ଟ ଚାରିଟା କରିଦେଲେ। ସେ ସ୍ପେଶାଲ କୋର୍ଟରେ 3 ବର୍ଷ କାଳ କୌଣସି କେସ୍ ତାଙ୍କୁ ଦିଆହେଉନଥିଲା। ସେ ଜଜ୍ ମାନେ ବସି ବସି ଆସିଛନ୍ତି। କାହିଁକି ପ୍ରଥମ କେସ୍ ଦେବା ଦାୟିତ୍ୱ କାହାର? କାହିଁ ପାଞ୍ଚ କେସ୍ ଦେବ?
ସରକାରଙ୍କର ବ୍ୟବସ୍ଥା କରିଥାନ୍ତେ।
କେସ୍ 3 ମାସ କାଳ, 3 ବର୍ଷ କାଳ କୌଣସି କେସ୍ ହିଁ ନଥିଲା। କାରଣ ଦେଲେ ତ ସେମାନେ କେସ୍ ହେବ।
ଓକେ, ନିଶ୍ଚିତ ଭାବେ, କିନ୍ତୁ ଆଗକୁ ଯେଉଁ ପ୍ରତିଶ୍ରୁତି ସରକାର ରଖୁଛନ୍ତି ତାକୁ କିଭଳି ପୂରଣ କରାଯାଉଛି ତାକୁ ଆମର ପ୍ରତୀକ୍ଷା ରହୁଛି।
ତେଣୁ ସେଇ ଯେଉଁ କଥା ନିଶ୍ଚୟ ନଥିଲା, କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ସମୟ ସରିଛି, ଘମାସାନକୁ ଏଇଠି ରଖୁଛୁ। ନମସ୍କାର।